ସର୍ବସାଧାରଣଙ୍କର ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। 4 ମାସ ପରେ ରତ୍ନସିଂହାସନରେ ଶ୍ରୀଜୀଉଙ୍କୁ ଦେଖିବାର ସୁଯୋଗ ପାଇଛନ୍ତି ସର୍ବସାଧାରଣ। କରୋନାର ଦ୍ୱିତୀୟ ଲହର କମିବା ପରେ ସେବାୟତ, ତାଙ୍କର ପରିବାର ଏବଂ ପୁରୀବାସୀ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ତେବେ ଆଜିଠାରୁ ରାଜ୍ୟ ଏବଂ ରାଜ୍ୟ ବାହାରର ସମସ୍ତ ଭକ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ RTPCR negative report କିମ୍ବା କୋଭିଡ ଟିକାର 2ଟି ଡୋଜ୍ ନେଇଥିବାର ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଆଧାର କାର୍ଡ ପରି ପରିଚୟ ପତ୍ର ବି ଆବଶ୍ୟକ ପଡ଼ିବ। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ପ୍ରବେଶ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି। ହାତ ସାନିଟାଇଜ୍ ପାଇଁ କରାଯାଇଛି 8ଟି କିଓସ୍କ। ବୃଦ୍ଧ ଏବଂ ଦିବ୍ୟାଙ୍ଗ ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ତ ପୁରୀରୁ ସିଧାସଳଖ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଘଣ୍ଟାରେ 7ଟା ବାଜିଗଲାଣି। ନିଶ୍ଚିତ ଭାବରେ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ ଥିବେ, କାରଣ ଏ ବ୍ୟାକୁଳ ମନ ଦୀର୍ଘ 4 ମାସ ଧରି ଅପେକ୍ଷା କରି ରହିଥିଲା ଯେ କେତେବେଳେ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ, କାଳିଆ ଠାକୁରଙ୍କର ଦର୍ଶନ କରିବେ। ବ୍ୟବସ୍ଥା କ'ଣ ସବୁ ହୋଇଛି, ଭକ୍ତଙ୍କର ଭିଡ଼ କେମିତି ରହିଛି ଏବଂ ଯେହେତୁ ଇଏ ପୁରୀବାସୀ ନୁହନ୍ତି, ରାଜ୍ୟ ଏବଂ ରାଜ୍ୟ ବାହାରର ଲୋକମାନେ ଦର୍ଶନ କରିବେ, ଏ ଭିଡ଼ ବି ଅଧିକା ହେବାର ସମ୍ଭାବନା ରହିଛି, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ସୁନନ୍ଦନ, ଆଜି ସକାଳ ଠିକ୍ 6ଟା 45 ମିନିଟ୍ ସମୟରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଅନୁଷ୍ଠିତ ହୋଇଥିଲା ଏବଂ ମଙ୍ଗଳା ଆଳତୀରୁ ହିଁ ଦର୍ଶନ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକଟି ଭକ୍ତ ଯେଉଁମାନେ ଆସି ଅପେକ୍ଷା କରି ରହିଥିଲେ, ସେମାନେ ମଧ୍ୟ ମଙ୍ଗଳା ଆଳତୀ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଏବେ ଆମେ ଦେଖିବାକୁ ପାଉଛୁ ପ୍ରବଳ ଭିଡ଼ ଏବଂ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ, କହିପାରିବା ଯେ ଯେହେତୁ ପୁରୀ ସହରବାସୀ 5 ଦିନ ଦର୍ଶନ କରିଥିଲେ, ତାପରେ ସୁଯୋଗ ଆଜିଠାରୁ ରହିଛି ପୁରୀ ଜିଲ୍ଲାବାସୀ, ଓଡ଼ିଶାବାସୀ ଏବଂ ଭାରତର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ ଦର୍ଶନ କରିପାରିବେ। ଇଏ ହେଉଛି 22 ପାହାଚର ଦୃଶ୍ୟ। ଆମେ ଦେଖାଉଛୁ କିଭଳି ଭାବେ ଯେଉଁ କିଓସ୍କ ରହିଛି, କିଓସ୍କ ମାଧ୍ୟମରେ ଯେଉଁ SOP ରହିଛି ଯେ ନେଗେଟିଭ୍ RTPCR negative report ଦେଖାଉଛନ୍ତି କିମ୍ବା ଆପଣଙ୍କର 2ଟି ଡୋଜ୍ ଟୀକାକରଣର ପ୍ରମାଣପତ୍ର ଦେଖାଇ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କର ମନର କଥା ସାଉଁଟି ନେବା। ମନ ଭିତରେ କେତେ ଆବେଗ ରହିଥିଲା, କାରଣ ଦୀର୍ଘ ଦିନ ଧରି ଦର୍ଶନ କରିପାରିନଥିଲେ ଏବଂ ନିଶ୍ଚିତ କେତେ ଉତ୍କଣ୍ଠା। ଆଜି ଆପଣ କେଉଁଠୁ ଆସିଛନ୍ତି ଏବଂ ଯେଉଁ ଆସିବା ଭିତରେ ମନ ଭିତରେ କେତେ ଉତ୍କଣ୍ଠା ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଆମେ ଭୁବନେଶ୍ୱରରୁ ଆସିଛୁ। ଉତ୍କଣ୍ଠା ତ ନିଶ୍ଚୟ ଥିଲା, କାରଣ 3-4 ମାସ ହେଲା ବନ୍ଦ ଥିଲା। ତେଣୁ ପ୍ରଥମ ଥର ପ୍ରଥମ ସକାଳୁ ସକାଳୁ ସୁଯୋଗ ମିଳିଥିବାରୁ ଏବଂ ବହୁତ କୋଭିଡ଼ ରେଷ୍ଟ୍ରିକ୍ସନ୍ରୁ ନିୟମ ଫଲୋ କରାଇକି ସମସ୍ତଙ୍କୁ ଛଡ଼ାଯାଉଛି, ସେଥିପାଇଁ ଆମେ ବହୁତ ଖୁସି ଆଣ୍ଡ ସିଷ୍ଟମ୍ ବି ବେଟର୍ ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ କେତେ ମନ ଭିତରେ ଉତ୍କଣ୍ଠା ଥିଲା, ଆବେଗ ଥିଲା ଯେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ, କାରଣ 4 ମାସ ଧରି ଦର୍ଶନ ହେଇନଥିଲା। ରଥଯାତ୍ରାରେ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିନଥିଲା, ନାଗାର୍ଜୁନ ବେଶରେ ମଧ୍ୟ ସୁଯୋଗ ନଥିଲା।
ନାଇଁ, ଆଜି ଦର୍ଶନ ପାଇସାରିଲା ପରେ ହିଁ ଆମକୁ ବହୁତ ଖୁସି ଲାଗିବ। ଠିକ୍ ଅଛି, ଭଲ, ବହୁତ ସିଷ୍ଟମ୍ ଭଲ କରାହେଇଛି, ସେଇଥିପାଇଁ ଆମେ ଦର୍ଶନ କରିବାକୁ ଯାଉଛୁ। ଧନ୍ୟବାଦ।
ନିଶ୍ଚିତ ପକ୍ଷରେ ଆମ ସହିତ ବିପିନ ପତ୍ରୀ ଅଛନ୍ତି, ଯିଏକି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ପତ୍ରୀ, କ'ଣ କହିବା, କିଭଳି ଭାବେ ସୁଯୋଗ ଆପଣ ଦେଉଛନ୍ତି ପ୍ରତ୍ୟେକଟି ଭକ୍ତଙ୍କୁ? ଆଜି କେତେବେଳେ ଦ୍ୱାର ଫିଟିଲା ନା ନାଇଁ ରାତ୍ର ପହୁଡ଼ ହୋଇନାହାନ୍ତି ମହାପ୍ରଭୁ ଏବଂ କିଭଳି ଭାବେ ଦର୍ଶନ ଚାଲିଛି?
ଗତକାଲିର ନୀତିକି ନେଇକିରି ବହୁତ ବହୁତ ଗୁଡ଼ିଏ ନୀତି ଥାଏ। ମହାପ୍ରଭୁ କାଲି ବଳଭଦ୍ର ଜନ୍ମ ଥିଲା, ସୁଦର୍ଶନ ବିଜୟ ଥିଲା, ଝୁଲଣ ଥିଲା, ସେ ବିଷୟରେ କିଛି ମହାପ୍ରଭୁଙ୍କର। କିନ୍ତୁ ଭକ୍ତ ଆସିବା ପାଇଁ ମହାପ୍ରଭୁ ଆଗରୁ ସେ ତାଙ୍କର ଦୁଆରକୁ ଖୋଲିକି ରଖିଛନ୍ତି। କାରଣ ୟା ପୂର୍ବରୁ ମୁଁ କିଛି ଏଇ ଚ୍ୟାନେଲରେ କହିଥିଲି, ଭେଷ ଅଛି ହସ ନାହିଁ, କିନ୍ତୁ ଆଜି ଭକ୍ତ ଅଛି ହସ ଫେରିଛି। କିନ୍ତୁ ସେ ହସ ଆଜି ଯେଉଁ ଦେଖିବାକୁ ମିଳିଲା ଆଜି ମଙ୍ଗଳ ଆଳତୀରେ, ଅତି ସୁନ୍ଦର ତିନି ଚତୁର୍ଦ୍ଧା ମୂର୍ତ୍ତି। ଅତି ଭକ୍ତକୁ ଚାହିଁ ରସିଥିଲେ କେମିତି ଭକ୍ତ ଆସିବେ। କଳ୍ପନା ବଳପନା ଅବସାନ ଘଟିଛି, କରୋନା ଯାଇଛି, ମହାପ୍ରଭୁଙ୍କ ମନ୍ଦିର ଖୋଲା ହେଇଛି, ଭକ୍ତ ଦେଖୁନାହାନ୍ତି ଆଜି ସିଂହଦ୍ୱାର କି ଆନନ୍ଦ ଲାଗୁଛି। ଏମିତି ଏତି ବି ଲୋକ ଥିଲେ ରଥଯାତ୍ରା, ଆମେ ବି ଥିଲୁ, ଲୋକ ଥିଲେ, ମିଡ଼ିଆ ଥିଲେ, ସମସ୍ତେ ଥିଲେ, କିନ୍ତୁ ଆନନ୍ଦ
ଉଛୁଳି ଉଛୁଳି ପଡ଼ିଲାଣି ସିଂହଦ୍ୱାର ଏବଂ ଭକ୍ତ ଏବଂ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଆଜିଠାରୁ ଆରମ୍ଭ ହୋଇଗଲା।
ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଭକ୍ତମାନେ ଆଶିଷ ପାଆନ୍ତୁ, କୃପା ଲାଭ କରିବା ପାଇଁ। ଯେତେ ଆଜି ଦେଖିଥିଲି ରାତ୍ରରୁ ଲୋକମାନେ କେମିତି ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ବସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ, ସେ ଦର୍ଶନ ଆଜି ପାଇ ସେ ନିଜକୁ ଧନ୍ୟ କରିଛନ୍ତି।
ନିଶ୍ଚିତ ଆପଣ ଦେଖୁଥିଲେ ସୁନନ୍ଦନ, କେତେ ଗହଳି ହେଇଛି, ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ଯେହେତୁ ଆଜି ହିଁ ପ୍ରଥମ ସୁଯୋଗ ମିଳିଛି ସକାଳୁ ସକାଳୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବା ପାଇଁ।
ନିଶ୍ଚିତ ଭାବରେ ଭକ୍ତର ମନ ବ୍ୟାକୁଳ ଥିଲା। ଦୀର୍ଘ 4 ମାସ ଧରି ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇପାରୁନଥିଲା।
ପ୍ରତ୍ୟେକଟି ଭକ୍ତ ମନରେ ଯେଉଁ।
ଭିତରେ ଅନେକ ବିଧି ଯାଇଛି, ଅନେକ ପରମ୍ପରା ନୀତି ଯାଇଛି, ଯାହାକୁ ଭକ୍ତ ଦେଖିବା ପାଇଁ ଚାହୁଁଥିଲା, ଯେଉଁଥିରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚାହୁଁଥିଲା, କିନ୍ତୁ କରିପାରିନଥିଲା। ଏବଂ ଆଜି ରାଜ୍ୟ ଏବଂ ରାଜ୍ୟ ବାହାରର ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ଶ୍ରୀଜୀଉଙ୍କର ଦର୍ଶନ ଲାଭ କରିପାରିବେ। ଆଜିଠାରୁ ଏ ବ୍ୟବସ୍ଥା ଆରମ୍ଭ ହେଉଛି। ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ ଭକ୍ତମାନଙ୍କ ସହିତ।